Hello everyone, welcome to Odia Sahitya Review YouTube channel. Students, ଆଜି ଆମେ ଚନ୍ଦ୍ରଶେଖର ରଥଙ୍କ ସମ୍ପର୍କରେ କିଛି multiple choice question answer discuss କରିବା। ଚନ୍ଦ୍ରଶେଖର ରଥ କୁମାର ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ଜଣେ ସଫଳ ପ୍ରାବନ୍ଧିକ, ଗାଳ୍ପିକ, ଚିତ୍ରକାର, ନିବନ୍ଧକାର ଭାବରେ ଏବଂ ଯଦି ଆମେ ଦେଖିବା କବି ଭାବେ ଯେତିକି ସେ ପରିଚିତ, ଜଣେ ଔପନ୍ୟାସିକ ଭାବେ ସେତିକି ପରିଚିତ ଓଡ଼ିଆ ସାହିତ୍ୟରେ। ସେ ପ୍ରତିଭା ରାୟ ହୁଅନ୍ତୁ ବା ଗୋପୀନାଥ ମହାନ୍ତି ହୁଅନ୍ତୁ ଅବା ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, ଏମାନଙ୍କ ଭଳି ସେ ଅଧିକ ପରିମାଣରେ ଉପନ୍ୟାସମାନ ଲେଖି ନାହାନ୍ତି, କିନ୍ତୁ ଯେତୋଟି ମଧ୍ୟ ଉପନ୍ୟାସ ଲେଖିଛନ୍ତି, ଯେଉଁ ତିନୋଟି ଉପନ୍ୟାସ ଲେଖିଛନ୍ତି, ସେତିକି ଯଥେଷ୍ଟ ତାଙ୍କ ପରିଚୟ ପାଇଁ। ଜଣେ ସଫଳ ପ୍ରାବନ୍ଧିକ ଭାବରେ ସେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି ଚନ୍ଦ୍ରଶେଖର ରଥ, ଯାହାଙ୍କ ସମ୍ପର୍କରେ ଆସନ୍ତୁ କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା। ଚନ୍ଦ୍ରଶେଖର ରଥ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 2018, 1918, 1929, 1903। ସଠିକ ଉତ୍ତର ରହୁଛି କ'ଣ ନା 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ଚନ୍ଦ୍ରଶେଖର ରଥ। 1929 ମସିହା ଅକ୍ଟୋବର ମାସ 17 ତାରିଖ କୁମାର ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ ଏହି ଚନ୍ଦ୍ରଶେଖର ରଥ। କୁମାର ପୂର୍ଣ୍ଣିମା, ଯେଉଁଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଇଥାଏ, ସେଦିନ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ତାଙ୍କ ମା ତାଙ୍କ ନାମଟି ଦେଇଥିଲେ କ'ଣ ନା ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ, ଫୁଲର ସୌନ୍ଦର୍ଯ୍ୟ ପରି ନାରୀ କୌଣସି ଗୋଟିଏ ମାତ୍ର ଅନିଶ୍ଚିତ ରୁଚିଥିବା ବ୍ୟକ୍ତିର ଉପେକ୍ଷା କିମ୍ବା ଆଦର ପାଇଁ ତାଙ୍କୁ ପଥର ବାଡ଼ ଘୋରେଇ ରଖିଥିବା ଘୋର ମୂର୍ଖତା, ଅସହ୍ୟ ଅପମାନ, ଏହି ଉକ୍ତିଟି ଚନ୍ଦ୍ରଶେଖର ରଥଙ୍କର କେଉଁ ଉପନ୍ୟାସର? ଅପସନ ରହୁଛି କ'ଣ? ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ଉପରୋକ୍ତ କେଉଁଟି ଠିକ୍ ନୁହେଁ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ ବି, ଅସୂର୍ଯ୍ୟ ଉପନିବେଶ। ଅସୂର୍ଯ୍ୟ ଉପନିବେଶର ଏହି ଉକ୍ତିଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଉପନ୍ୟାସ ଚନ୍ଦ୍ରଶେଖର ରଥଙ୍କର ରଚିତ ନୁହେଁ? ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ରଚିତ ହୋଇନାହିଁ। ଅପସନ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ। ସଠିକ ଉତ୍ତର ଅପସନ ଡି, ବନ୍ଧ୍ୟା ଗାନ୍ଧାରୀ ଉପନ୍ୟାସ ଚନ୍ଦ୍ରଶେଖର ରଥ ରଚନା କରି ନାହାନ୍ତି। ତେବେ ରଚନା କରିଛନ୍ତି କ'ଣ କ'ଣ? ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ ଏବଂ ନବଜାତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରଶେଖର ରଥ ଯନ୍ତ୍ରାରୂଢ଼ ଉପନ୍ୟାସ କେବେ ରଚନା କରିଥିଲେ? ଅପସନ 1967, 1975, 1981, 1990। ସଠିକ ଉତ୍ତର ରହୁଛି କ'ଣ ନା 1967 ମସିହାରେ, 67ରେ ସେ ରଚନା କରିଥିଲେ କ'ଣ ନା ଯନ୍ତ୍ରାରୂଢ଼ ଉପନ୍ୟାସକୁ ସେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ରଥ କେବେ ଅସୂର୍ଯ୍ୟ ଉପନିବେଶ ରଚନା କରିଥିଲେ? ଅସୂର୍ଯ୍ୟ ଉପନିବେଶ। ସଠିକ ଉତ୍ତର ଅପସନ ରହୁଛି କ'ଣ? 1976, 1975, 1981, 1990। ସଠିକ ଉତ୍ତର ରହୁଛି 1975 ମସିହା, ଅପସନ ବି ରହୁଛି ଠିକ ଉତ୍ତର। ଚନ୍ଦ୍ରଶେଖର ରଥ କେବେ ନବଜାତକ ଉପନ୍ୟାସ ରଚନା କରିଥିଲେ? 1976, 1975, 1981, 1990। ସଠିକ ଉତ୍ତର ରହୁଛି କ'ଣ ନା 1981 ମସିହାରେ ସେ ରଚନା କରିଥିଲେ କ'ଣ ନା ନବଜାତକ ଉପନ୍ୟାସ। କେଉଁ ଉପନ୍ୟାସରେ ଚନ୍ଦ୍ରଶେଖର ରଥ ଆଧ୍ୟାତ୍ମିକ ଭାବଜଗତର ରହସ୍ୟ ସନ୍ଧାନ କରିଛନ୍ତି? କେଉଁ ଉପନ୍ୟାସରେ ଚନ୍ଦ୍ରଶେଖର ରଥ ଆଧ୍ୟାତ୍ମିକ ଭାବଜଗତର ରହସ୍ୟ ସନ୍ଧାନ କରିଛନ୍ତି? ଅପସନ ରହୁଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ। ସଠିକ ଉତ୍ତର ରହୁଛି କ'ଣ ନା ଯନ୍ତ୍ରାରୂଢ଼। ଏହି ଯନ୍ତ୍ରାରୂଢ଼ ଉପନ୍ୟାସରେ ସେ ଆଧ୍ୟାତ୍ମିକ ଭାବଜଗତର ରହସ୍ୟକୁ ସନ୍ଧାନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ମୁଁ କହିଛି, ବନ୍ଧ୍ୟା ଗାନ୍ଧାରୀ ତାଙ୍କର ଉପନ୍ୟାସ ନୁହେଁ। ଏଇ ତିନୋଟି ଉପନ୍ୟାସ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ତେବେ ଏଠି ମୁଁ କାହିଁକି ତାହେଲେ ବନ୍ଧ୍ୟା ଗାନ୍ଧାରୀକୁ ଅପସନରେ ରଖିଲି ନା କନଫ୍ୟୁଜ କରିବା ପାଇଁ ଏହି ବନ୍ଧ୍ୟା ଗାନ୍ଧାରୀ ଅପସନକୁ ମୁଁ ରଖିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ଚନ୍ଦ୍ରଶେଖର ରଥ ଆଧୁନିକ ଜଟିଳ ଜୀବନର ସ୍ୱରୂପକୁ ଆକଳନ କରିଛନ୍ତି? ଅପସନ ରହୁଛି କ'ଣ? ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ। ସଠିକ ଉତ୍ତର ଅପସନ ବି ଅସୂର୍ଯ୍ୟ ଉପନିବେଶ। କେଉଁ ଉପନ୍ୟାସରେ ଚନ୍ଦ୍ରଶେଖର ରଥ ଏହି ସଂସାର ବାହାରେ ଯେ ଆଉ ଗୋଟିଏ ସଂସାର ରହିଛି, ସେହି ଜଗତର ବା ସେହି ସଂସାରର ବର୍ଣ୍ଣନା କରିଛନ୍ତି କେଉଁ ଉପନ୍ୟାସରେ? ଅପସନ ରହୁଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ। ସଠିକ ଉତ୍ତର ଅପସନ ସି ନବଜାତକ ଉପନ୍ୟାସ। ନବଜାତକ ଉପନ୍ୟାସରେ। ଯନ୍ତ୍ରାରୂଢ଼ ଉପନ୍ୟାସର ନାୟକ କିଏ? ଯନ୍ତ୍ରାରୂଢ଼ ଉପନ୍ୟାସର ନାୟକ କିଏ? ଅପସନ ଶାନ୍ତି, ସନାତନ, ବାସନ୍ତୀ, ଉପରୋକ୍ତ କେହି ମଧ୍ୟ ଠିକ ନୁହନ୍ତି। ତେବେ ଏଠି ଯୋଉ ନାୟକ ଲେଖା ହେଇଛି, ନାୟକ ନ ହେଇ ମୁଖ୍ୟ ଚରିତ୍ର ହେଇଥାନ୍ତା। ଯନ୍ତ୍ରାରୂଢ଼ ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ମୁଖ୍ୟ ଚରିତ୍ର ହେଉଛନ୍ତି କିଏ ନା ସନାତନ ଦାସ। ସନାତନ ଦାସ କାହାକୁ ପ୍ରତିନିଧିତ୍ୱ କରୁଛନ୍ତି ନା ସିଏ ହେଉଛନ୍ତି କିଏ ନା ଦେଶର ନିମ୍ନ ବର୍ଗର ପ୍ରତିନିଧି। ଦେଶରେ ବା ଭାରତ ବର୍ଷରେ ଯେଉଁ ନିମ୍ନ ବର୍ଗ ରହିଛନ୍ତି, ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି କିଏ ନା ଏହି ସନାତନ ଦାସ। ସେ ସନାତନ ଦାସଙ୍କର ଏତେ ଧନୀ ମଧ୍ୟ ନୁହନ୍ତି ସନାତନ ଦାସ, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ନୁହେଁ। ସେ ଭାରତୀୟ ଆଦର୍ଶର ଯେଉଁ ପରମ୍ପରା ରହିଆସିଛି, ସେହି ପରମ୍ପରାକୁ ସେ ମାନେ ଆପଣେଇ ନେଇଛନ୍ତି। ସେହି ପରମ୍ପରା ଅନୁସାରେ ସେ ପ୍ରତିଷ୍ଠିତ। ଏହି ଯେଉଁ ଗରିବ ସନାତନ ଦାସଙ୍କର ଜୀବନ ଏବଂ ଜୀବିକା ନେଇ ଯେଉଁ ଦ୍ୱନ୍ଦ୍ୱ ଅହରହ ସନାତନ ଦାସଙ୍କର ମନୋରାଜ୍ୟକୁ ଭାରାକ୍ରାନ୍ତ କରିଛି, ଲେଖକ ବା ଔପନ୍ୟାସିକ ଚନ୍ଦ୍ରଶେଖର ରଥ ତାହାକୁ ଆପଣାର ଅନ୍ତର୍ଦୃଷ୍ଟି ବଳରେ ନିଜ ମନ ଭିତରେ ଭାବି ତାହାକୁ ସଫଳ ରୂପେ ଉପନ୍ୟାସରେ ଦର୍ଶାଇଛନ୍ତି। ତେବେ ସଠିକ ଉତ୍ତର ରହୁଛି କ'ଣ ନା ଅପସନ ବି ସନାତନ। ଆଉ ଗୋଟିଏ କଥା କହିଦିଏ, କହିଛି ମଧ୍ୟ, ନାୟକ ନୁହେଁ, ମୁଖ୍ୟ ଚରିତ୍ର, ମୁଖ୍ୟ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିଷର ପାରମ୍ପରିକ ମୂଲ୍ୟବୋଧ କିପରି ଭୁଷୁଡ଼ି ପଡ଼ିଛି, ତାର କଳାତ୍ମକ ରୂପ ଚନ୍ଦ୍ରଶେଖର କେଉଁ ଉପନ୍ୟାସରେ ଦେଖିବାକୁ ମିଳିଛି? ମଣିଷର ପାରମ୍ପରିକ ମୂଲ୍ୟବୋଧ ଯେ ଭୁଷୁଡ଼ି ପଡ଼ିଛି, ତାର କଳାତ୍ମକ ରୂପ ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସରେ ଦେଖିବାକୁ ମିଳିଛି? ତାହା ଦେଖିବାକୁ ମିଳିଛି କେଉଁ ଉପନ୍ୟାସ ନା ଅପସନ ବି ରହୁଛି ଠିକ ଉତ୍ତର, ଅସୂର୍ଯ୍ୟ ଉପନିବେଶ। ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ ରହିଥିଲା ଅପସନରେ। ତେବେ ସଠିକ ଉତ୍ତର ରହୁଛି କ'ଣ ନା ଅସୂର୍ଯ୍ୟ ଉପନିବେଶ ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଲମ୍ଫଟ ନହେଲେ, ନିଶାଖୋର ନ ହୋଇପାରିଲେ ସେମାନେ ଆଧୁନିକ ହୋଇ ନପାରନ୍ତି। ଲାଞ୍ଚ ନେବା ଏ ଯୁଗର ଧର୍ମ, ମିଛ କହିବା ବୁଦ୍ଧିର ଲକ୍ଷଣ। ଏହା କେଉଁ ଉପନ୍ୟାସର ଏକ ଉକ୍ତି? ଅପସନ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ। ସଠିକ ଉତ୍ତର ରହୁଛି କ'ଣ ନା ସଠିକ ଉତ୍ତର ରହୁଛି ଅପସନ ବି ଅସୂର୍ଯ୍ୟ ଉପନିବେଶର। ଏହା ହେଉଛି ଗୋଟିଏ ଉକ୍ତି ବା ଗୋଟିଏ ଉଦ୍ଧୃତି କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ପରବର୍ତ୍ତୀ ପ୍ରଶ୍ନ, ଅସୂର୍ଯ୍ୟ ଉପନିବେଶରେ କିଏ ଆଧୁନିକ ସ୍ଥିତିବାଦୀ ମଣିଷର ଏକ ସାର୍ଥକ ସଂସ୍କରଣ? ଅସୂର୍ଯ୍ୟ ଉପନିବେଶରେ କିଏ ଆଧୁନିକ ସ୍ଥିତିବାଦୀ ମଣିଷର ଏକ ସାର୍ଥକ ସଂସ୍କରଣ? ଅପସନ ରହୁଛି ଶାନ୍ତି, ସନାତନ, ବାସନ୍ତୀ, ଜୟନ୍ତ। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ ଡି ଜୟନ୍ତ। ଅସୂର୍ଯ୍ୟ ଉପନିବେଶରେ କିଏ ପାରମ୍ପରିକ ମୂଲ୍ୟବୋଧ, ଯେଉଁ ପାରମ୍ପରିକ ମୂଲ୍ୟବୋଧ ରହିଥିଲା, ତାହାର ପ୍ରତୀକ ରୂପେ ଉପସ୍ଥାପିତ ହୋଇଛନ୍ତି? ଅପସନ ରହୁଛି କ'ଣ? ଶାନ୍ତି, ସନାତନ, ବାସନ୍ତୀ, ଜୟରାମ। ସଠିକ ଉତ୍ତର ରହୁଛି ଅପସନ ଡି ଜୟରାମ। ଜୟରାମ ଯେତେବେଳେ ସେହି କାଳରେ ଯେଉଁମାନେ ଆଧୁନିକ କାଳରେ ଯେଉଁ ଲୋକମାନେ ମୂଲ୍ୟବୋଧକୁ ସମ୍ମାନ ଦେଉଛନ୍ତି, କିନ୍ତୁ ଏହି ଆଧୁନିକ ଯୁଗରେ ସେମାନେ ଜୟରାମଙ୍କର ପରି ଦୁଃଖ ପାଉଥିବାର ଦର୍ଶାଇବାକୁ ଚାହିଁଛନ୍ତି ଔପନ୍ୟାସିକ ତାଙ୍କର ଉପନ୍ୟାସ ଅସୂର୍ଯ୍ୟ ଉପନିବେଶରେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସରେ ଜଟିଳା କୁଟିଳା ନାରୀଙ୍କର ପ୍ରତିନିଧି ନୁହନ୍ତି? କୁଟିଳା ନାରୀ, ଜଟିଳା ନାରୀ, ଯେଉଁ ନାରୀ ଚରିତ୍ର ମାନେ ରହିଥିଲେ, ସେ ନାରୀ ଚରିତ୍ର ମାନଙ୍କର କିଏ ଏହି ପ୍ରତିନିଧି ନୁହନ୍ତି? ଅପସନ ରହୁଛି ସୁଜାତା, ରୋଜି, ସଂଯୁକ୍ତା, ଲକ୍ଷ୍ମୀ। ସଠିକ ଉତ୍ତର ରହୁଛି କ'ଣ ନା ଅପସନ ସି ରହୁଛି ଠିକ ଉତ୍ତର, ସଂଯୁକ୍ତା। ତେବେ ସୁଜାତା, ରୋଜି, ଲକ୍ଷ୍ମୀ ଯିଏକି ଅସୂର୍ଯ୍ୟ ଉପନିବେଶ ଉପନ୍ୟାସରେ ଜଟିଳା କୁଟିଳା ନାରୀମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ହୋଇଯାଇଛନ୍ତି ଆଧୁନିକ ଯୁଗରେ। କେଉଁ ଉପନ୍ୟାସରେ ଦୀକ୍ଷିତ ଭିକ୍ଷୁ ଚରିତ୍ର ମାଧ୍ୟମରେ ଚେତନ ଜଗତକୁ ଜଡ଼ ଜଗତ ଆଡ଼କୁ ଏବଂ ଜଡ଼ ଜଗତରୁ ଚେତନ ଜଗତ ଆଡ଼କୁ ମଣିଷ କିଭଳି ଅତିକ୍ରମ କରିବ ଔପନ୍ୟାସିକ ଚନ୍ଦ୍ରଶେଖର ରଥ କହିଛନ୍ତି? ଅପସନ ରହୁଛି କ'ଣ ନା ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ। ସଠିକ ଉତ୍ତର ରହୁଛି କ'ଣ ନା ଅପସନ ସି ରହୁଛି ଠିକ ଉତ୍ତର, ନବଜାତକ। ଚନ୍ଦ୍ରଶେଖର ରଥଙ୍କର କେଉଁ ଉପନ୍ୟାସଟି ମଣିଷ ସେପାରି ବୋଧ ବାସନାକୁ ଅନେକାଂଶରେ ଚରିତାର୍ଥ କରିଛି? ଅପସନ ରହୁଛି କ'ଣ ନା ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ବନ୍ଧ୍ୟା ଗାନ୍ଧାରୀ। ସଠିକ ଉତ୍ତର ଅପସନ ସି ନବଜାତକ ଉପନ୍ୟାସ। ଚନ୍ଦ୍ରଶେଖର ରଥ କେବେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? 1997, 2018, 2010, 1977। ସଠିକ ଉତ୍ତର ଯଦି ଆମେ ଦେଖିବା 2018 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରଶେଖର ରଥ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1997, 1998, 2010, 1977। ସଠିକ ଉତ୍ତର ରହୁଛି କ'ଣ ନା 1997 ମସିହା। ଅପସନ ଏ ରହୁଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ରଥ କେବେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ? ଅପସନ ରହୁଛି କ'ଣ 1997, 98, 2010, 1977। ସଠିକ ଉତ୍ତର ଅପସନ ସି 2010। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ନିମନ୍ତେ ଚନ୍ଦ୍ରଶେଖର ରଥ କେଉଁ ପୁରସ୍କାର ପାଇଛନ୍ତି? ଅପସନ ରହୁଛି ବିଶ୍ୱ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ। ସଠିକ ଉତ୍ତର ରହୁଛି କ'ଣ ନା ଅସୂର୍ଯ୍ୟ ଉପନିବେଶ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପାଇଲେ? 1977 ମସିହାରେ। 1977, 1977, 1977 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। କାହା ପାଇଁ ନା ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ। ଚନ୍ଦ୍ରଶେଖର ରଥ କେବେ ଶାରଳା ପୁରସ୍କାର ପାଇଥିଲେ? 1982, 1998, 2010, 1977। ପାଇଥିଲେ କ'ଣ ନା ଶାରଳା ପୁରସ୍କାର କେବେ ନା 1982 ମସିହାରେ। ଏହି ଶାରଳା ପୁରସ୍କାର କଥା ଯଦି ଆମେ ଦେଖିବା, ଶାରଳା ପୁରସ୍କାର କିଏ ଦେଇଥାଏ? ଇମ୍ଫା ଗ୍ରୁପ ଦେଇଥାଏ। ଇମ୍ଫା ଗ୍ରୁପ।
ବଂଶୀଧର ପଣ୍ଡା ଏବଂ ଇରା ପଣ୍ଡାଙ୍କ ଯେଉଁ ଗ୍ରୁପ ରହିଛି, ଇମ୍ଫା ଗ୍ରୁପ, ସେ ଏହି ପୁରସ୍କାର ଦେଇଥାନ୍ତି। କ'ଣ ପାଇଁ ନା ସମ୍ରାଟ ଓ ଅନ୍ୟମାନେ ଏହି ରଚନା ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଛି। ଚନ୍ଦ୍ରଶେଖର ରଥ କେବେ ଝଙ୍କାର ପୁରସ୍କାର ପାଇଥିଲେ? 1982, 1998, 2010, 1974। ସଠିକ ଉତ୍ତର ଯଦି ଆମେ ଦେଖିବା, 1974 ମସିହାରେ। ଝଙ୍କାର ପୁରସ୍କାର କାହିଁକି ଦିଆଯାଇଥାଏ ନା କିଏ ଦେଇଥାଏ, ପ୍ରଥମେ ଜାଣିବା। ପ୍ରଜାତନ୍ତ୍ର ପ୍ରଚାର ସମିତି ଏହାକୁ ଦେଇଥାଏ। ଝଙ୍କାର ପୁରସ୍କାର ଦେଇଥାଏ କିଏ? ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା। କାହିଁକି ପାଇଲେ ନା ପ୍ରବନ୍ଧ ସାହିତ୍ୟ ସମାଲୋଚନା ଯେଉଁ ପୁସ୍ତକ, ତାରି ପାଇଁ ସେ ଏହି ସମ୍ମାନ ପାଇଛନ୍ତି। ହଁ, ଆଉ ଗୋଟିଏ କଥା କହିଦିଏ, 1978 ମସିହାରେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଅଶ୍ରୁତ ସ୍ୱର ପ୍ରବନ୍ଧ ଓ ସମାଲୋଚନା ନିମନ୍ତେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପୁସ୍ତକର ନାମ କ'ଣ? ଅଶ୍ରୁତ ସ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରଶେଖର ରଥ କେବେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ? 1982, 2010, 2011, 1977। ସଠିକ ଉତ୍ତର ରହୁଛି 2011 ମସିହାରେ ସେ ପାଇଥିଲେ କ'ଣ ନା ସାହିତ୍ୟ ଭାରତୀ ସମ୍ମାନ। ଚନ୍ଦ୍ରଶେଖର ରଥ କେବେ ପ୍ରଜାତନ୍ତ୍ର ପୁରସ୍କାର ପାଇଥିଲେ? ପ୍ରଜାତନ୍ତ୍ର ପୁରସ୍କାର କେବେ ପାଇଥିଲେ? ଅପସନ ରହୁଛି 1963, 1998, 2010, 1977। ସଠିକ ଉତ୍ତର 1963 ମସିହାରେ। ଅପସନ ଏ ରହୁଛି ଠିକ ଉତ୍ତର। 1993 ମସିହାରେ କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ? ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ, ସବୁଠାରୁ ଦୀର୍ଘ ରାତି। ସବୁ ସଠିକ ଉତ୍ତର ଅପସନ ଡି, ସବୁଠାରୁ ଦୀର୍ଘ ରାତି ପୁସ୍ତକ, ଯେଉଁ କାହାଣୀ ପୁସ୍ତକ ରହିଛି, ତାରି ପାଇଁ ସେ ପାଇଥିଲେ କ'ଣ ନା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଶେଷ ପ୍ରଶ୍ନ, କେବେ ଚନ୍ଦ୍ରଶେଖର ରଥ ମୃତ୍ୟୁବରଣ କରିଥିଲେ? ସେ 2018 ମସିହାରେ ମୃତ୍ୟୁବରଣ କରିଥିଲେ। 2018 ମସିହାରେ ସେ ମୃତ୍ୟୁବରଣ କରିଥିଲେ, 9 ଫେବୃଆରୀ 2018ରେ। ତେବେ 2018 କାହିଁକି ଇମ୍ପୋର୍ଟାଣ୍ଟ? ଦୁଇଟି ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ। ପଦ୍ମଶ୍ରୀ ସେହି ବର୍ଷ ପାଇଛନ୍ତି 2018ରେ ଏବଂ ମୃତ୍ୟୁବରଣ ମଧ୍ୟ 2018ରେ ହିଁ କରିଛନ୍ତି। ତେବେ 2018ଟି ବେଶୀ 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 ଇମ୍ପୋର୍ଟାଣ୍ଟ। ତେବେ ତାଙ୍କର ଯେଉଁ ପୁରସ୍କାର ମାନ ରହିଲା ଏବଂ ତିନୋଟି ଉପନ୍ୟାସ ସମ୍ପର୍କରେ ଆମେ ସଂକ୍ଷିପ୍ତ ଆଲୋଚନା ଗୋଟିଏ କରିଲେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।